ଆମର ଗୋଟେ ନାଗ ସାପ ବୋଧେ, ବୁଝିଲେ କି? ତ ଲେବର ମାନେ ତ କନଫର୍ମ କରିପାରିଲେନି, କିନ୍ତୁ ମୁଁ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି। ମୁଁ ମଧ୍ୟ ଭଲରେ ଅଛି। ତ ସକାଳ 5ଟାରୁ ଉଠି ମୁଁ ପୂଜା ସାରି, ରୋଷେଇ ସାରି, ଖାଇ ପିଇକି ରେଡ଼ି ହେଇସାରିଛି। କୁଆଡ଼େ ଯିବି? କ'ଣ ବୁଲିବାକୁ? ହେ ନା ନା, ଏତେ ବ୍ୟସ୍ତବହୁଳ ଜୀବନରେ କୁଆଡ଼େ ଯିବି ବା ବୁଲିବାକୁ? ମୁଁ ଏବେ ବନବାସକୁ ଯାଉଛି। ଆପଣ ଭାବୁଥିବେ ରାମ ମହାପ୍ରଭୁ ଯେମିତି 14 ବର୍ଷ ବନବାସକୁ ଯାଇଥିଲେ, ମୁଁ ସେଇଭଳିଆ ବନବାସ ଯିବି। ଆରେ ନାହିଁ ଭାଇ, ମୁଁ ଏବେ ଆମ ସାଇଟ୍କୁ ଯିବି, ମାନେ ମୋ ଡ୍ୟୁଟି। ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଆଉ ଲାଇକ୍ ମାଧ୍ୟମରେ ଜଣେଇବେ। ଆଉ ଏ ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓରେ ବହୁତ କିଛି କଥା ଜାଣିବାକୁ ପାଇବେ, ବହୁତ କିଛି କଥା ଶିଖିବାକୁ ବି ମଧ୍ୟ ପାଇବେ। ତ ଡେରି କାହିଁକି, ଚାଲନ୍ତୁ ବାହାରିବା ବନବାସକୁ। ତ ମୁଁ ଏବେ ରେଡ଼ି ହେଇକି ବାହାରି ସାରିଛି। ତ ସାଙ୍ଗମାନେ, ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ସାଙ୍ଗରେ ମୋ ବ୍ୟାଗ୍ ବି ଅଛି ଆଉ ମୋ ଫାଷ୍ଟ ଏଡ଼୍ ବକ୍ସ ବି ଅଛି। ତ ଡେରି କାହିଁକି, ଚାଲନ୍ତୁ ବାହାରି। ତ ମୁଁ ଏବେ ତଳକୁ ବାହାରିଲି। ତ ତଳେ ଯାଇ ଦେଖିବାକୁ ପଡ଼ିବ ଗାଡ଼ି କେତେବେଳେ ଆସୁଛି। ଗାଡ଼ିବାଲାକୁ ବି ମୁଁ ଫୋନ୍ କରିଥିଲି, ଗାଡ଼ିବାଲା କହିଲେ କି ମୁଁ ପାଖାପାଖି ହେଇଗଲିଣି। ତ ଚାଲନ୍ତୁ ବାହାରେ କିଛି ସମୟ ୱେଟ୍ କରିବା। ତ ମୁଁ ଏବେ ତଳେ ଆସିକି ପହଞ୍ଚି ସାରିଛି। ଏଇଟା ହେଲା ମୋର ଅପେକ୍ଷା କରିବାର ସ୍ଥାନ। ତ ଏବେ ଏଠି କିଛି ସମୟ ଠିଆ ହେବା, ତାପରେ ଗାଡ଼ି ବି ଆସିଯିବ। ତ ଫାଇନାଲି ଅଧଘଣ୍ଟା ଅପେକ୍ଷାର ଅନ୍ତ ଘଟିଲା। ଏବେ ଆମ ଗାଡ଼ି ଆସିଯାଇଛି। ତ ଚାଲନ୍ତୁ ଦେଖିବା, ବାହାରିବା। ଏବେ ଆମ ଗାଡ଼ି ବି ଆସିଯାଇଛି। ତ ମୁଁ ବାହାରିଲି ଏବେ ଗାଡ଼ିରେ ବସିବା ପାଇଁକା। ତ ସାଙ୍ଗରେ ମୋର ଫାଷ୍ଟ ଏଡ଼୍ ବକ୍ସଟାକୁ ନେଇଯିବି। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସିକି ସାଇଟ୍ ଉପରେ ପହଞ୍ଚି ଯାଇଛି। ଗାଡ଼ିରେ ଏଥିପାଇଁ ମୁଁ ଭିଡ଼ିଓ କରିପାରିଲିନି, କାରଣ ଗାଡ଼ିର ଫ୍ରଣ୍ଟ ସିଟ୍ରେ ମୋ ଇନଚାର୍ଜ ବସିଥିଲେ, ତାପରେ ଆଉ ଜଣେ ବି ସାର୍ ଥିଲେ। ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା କି ନାଇଁ, ଭିଡ଼ିଓ ନ କରିବାଟା ହିଁ ଠିକ୍ ହେବ। ତ ସେଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି, ସେଥିପାଇଁ ସରି। ତ ଏବେ ଫାଇନାଲି ଆସି ମୁଁ ସାଇଟ୍ ଉପରେ ପହଞ୍ଚି ଯାଇଛି। ଆସିଲା ପରେ ଡେଲିର ଯେଉଁ ମୋ ରୁଟିନ୍ କି ଲେବରମାନଙ୍କୁ ପେପଟକ୍ ଦେବା, ମାନେ ଆମେ ବସି ଠିଆ ହେଇକି ଗୋଟେ ଡିସ୍କସନ୍ କରୁ କି ଆଜି କ'ଣ କାମ ଅଛି, କାମ ପ୍ରୋସିଜର୍ କ'ଣ କେମିତି ହେବ, କେତେ ଟାଇମିଂ ଲାଗିବ, ସେ ବିଷୟରେ ଡିସ୍କସନ୍ ବି ମୋର ଅଲରେଡ଼ି ସରିଯାଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଟୋଟାଲ୍ ସାଇଟ୍ଟିକୁ ପୁରା ବୁଲେଇକି ଦେଖେଇବି, ଆଉ ଏଇଟା କେଉଁ ପ୍ରୋଜେକ୍ଟ ଆଉ ଏ ପ୍ରୋଜେକ୍ଟରେ କ'ଣ ବନା ହେଉଛି, ପ୍ରତ୍ୟେକଟି ଜିନିଷ ଆପଣ ବଜାଇ ରୁହନ୍ତୁ ଭିଡ଼ିଓରେ, ଆପଣ ଦେଖିବାକୁ ପାଇବେ। ତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମ ସାଇଟ୍, ବୁଝିଲେ କି? ଏଇଟା ହେଲା ଆମ ସାଇଟ୍। ଆଉ ଇଏ ହେଲେ ଆମର ନବୀନ ଆଜାକ୍ସ ଅପରେଟର। क्या नवीन भैया, कैसे हो?
अच्छा भैया।
ତ ଦେଖିପାରୁଥିବେ। ରୋହିତ, कैसे हो ଭାଇ? ଇଏ ଆମର ଯୋଉ ଲେବର ମାନଙ୍କର ଯୋଉ ରୋଷେଇଆ, ଇଏ ରୋଷେଇ କରେ। ଏଇଟା ଲେବର ମାନଙ୍କର କ୍ୟାମ୍ପ। ଏଇଟା ସମ୍ପୂର୍ଣ୍ଣ ଆମର ସାଇଟ୍ଟା। ଏଇଟା ଆମର ଗୋଟେ ଟାୱାର ଲାଇନ୍ ପ୍ରୋଜେକ୍ଟ, ବୁଝିଲେ କି? ଏଲ୍ ଟିକେ ଏଇଟା ଗୋଟେ ଟାୱାର ଲାଇନ୍ ପ୍ରୋଜେକ୍ଟ ମିଳୁଛି। 765 KV DC ସପ୍ଲାଇର ଏଇଟା ପ୍ରୋଜେକ୍ଟଟା। ତ ଆପଣମାନେ ଦେଖିଥିବେ କି ଆମ ଯେଉଁ ବଡ଼ ବଡ଼ ଟାୱାର ଯେଉଁ ନଈ ଫଇ ଭିତରେ ଯେଉଁ ଯାଇଥାଏ, ଏଇଟା ହେଲା ସେଇ ଟାୱାର। ଏଇଟା ପୁରା ଆମର ଯାଇଛି ମହେଶ୍ୱରମ ଟୁ ବିଧାର, ମାନେ ବିଧାର ଠାରୁ ମହେଶ୍ୱରମ ପର୍ଯ୍ୟନ୍ତ ଯାଉଛି, ମାନେ ତେଲେଙ୍ଗାନା ଟୁ କର୍ଣ୍ଣାଟକ ପର୍ଯ୍ୟନ୍ତ ଏଇଟା କନେକ୍ଟେଡ଼ ହେଉଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମ ସାଇଟ୍। ତ ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି, ମାନେ ମାଟି ଭିତରୁ ଯେଉଁ ପିଲର ଟାଇପ୍ର ଯେଉଁ ଜିନିଷଟା ବାହାରିଛି, ଏଇଟା ହେଲା ଆମର ଲେଗ୍, ମାନେ ଯେଉଁ ଟାୱାର ଲେଗ୍। ଏଇଟା ବୋଧେ ଆମର ଡି ପିଟ୍। ହଁ, ଏଇଟା ତଳଟା ହେଲା ଆମର ଫ୍ରଷ୍ଟମ୍, ମାନେ ପ୍ରଥମେ ଷ୍ଟାର୍ଟିଂ ପ୍ରୋସିଜର୍ ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଲା ଆମର ପ୍ରଥମେ 4 ଫୁଟର ଗୋଟା ଗାତ କରାଗଲା।
ଗାତ କରାହେଇସାରିଲା ପରେ ତଳେ ପ୍ରଥମେ PCC କରାଗଲା, ମାନେ ତଳେ ଗୋଟେ ଢଳେଇ ଦିଆଗଲା। ତା ଉପରେ ବାରବେଣ୍ଡିଂ କରାଗଲା, ମାନେ ରଡ଼କୁ ବନ୍ଧାବନ୍ଧି ହେଇ ସେପଟ ପିଟ୍ରେ ଯେଉଁଟା ହେଉଛି ମୁଁ ଆପଣଙ୍କୁ ଦେଖେଇଦେଲେ ଆପଣ ଜାଣିପାରିବେ। ରଡ଼୍ ବନ୍ଧା ହେଲା। ରଡ଼୍ ବନ୍ଧା ହେଇସାରିଲା ପରେ ପୁଣି ତା ଉପରେ ଗୋଟେ କଂକ୍ରିଟର ଲେୟାର ଦିଆଗଲା। ତଳ ଯେଉଁଟା ଦେଖୁଛନ୍ତି ଯେଉଁ ତ୍ରିଭୁଜ ଟାଇପ୍ର, ତାକୁ ଫ୍ରଷ୍ଟମ୍ କୁହାଯାଏ। ତା ଉପରଟା ଯେଉଁ ଜିନିଷଟା ଅଛି ସେ ଚିମ୍ନି। ତ ଏଇ ପର୍ଯ୍ୟନ୍ତ ଆମର ବାହାରିଗଲା ପରେ, ମାନେ ଯେଉଁ ଯାକେ ସିମେଣ୍ଟର ଅଂଶ ଆପଣ ଦେଖୁଛନ୍ତି, ସେଇ ଯାକେ ମାଟିରେ କଭର କରାହେଇଯିବ, ମାନେ ଫିଲ୍ଅପ୍ କରାହେଇଯିବ। ତ ତା ଉପରେ ଟାୱାର ଇରେକ୍ସନ୍, ଏଇଟା ଫାଉଣ୍ଡେସନ୍ କୁହାଯାଏ। ତାପରେ ଆଉ ଯେଉଁ ଆସିକି ମାନେ ଆଉ ଗୋଟେ ଟିମ୍ ଆସିକି ଯେଉଁ କରିବ, ତାକୁ ଇରେକ୍ସନ୍ କୁହାଯାଏ। ଏଇଟା ବହୁତ ବଡ଼ ଗାତ ହେଇଯାଇଛି, କାହିଁକି ନା ଏଠି ଗୋଟେ ବଡ଼ ଗଛ ଥିଲା। ସେ ଗଛକୁ ଦେଖିପାରୁଥିବେ, ଯେଉଁ ଚେର ବାକ ବି ସାଇଡ଼ରେ ପଡ଼ିଛି। ତ ସେ ଗଛକୁ ହଣା ହେଇକି ମାନେ ମାଟି ତଳୁ ସେ ଚେର ବାକ ବାହାରିଲା ନା, ତ ଏଇଟା ଗୋଟେ ବଡ଼ ଗାତ ଟାଇପ୍ର ହେଇଗଲା ଆମର। ଦେଖିପାରୁଥିବେ ଏଠି ଆମର କଣ୍ଟ୍ରାକ୍ଟର ସୁପରଭାଇଜର ଯିଏ ତିରୁପତି अन्ना ବସନ୍ତି। अन्ना, कैसे हो?
ठीक।
और क्या चल रहा है?
काम चल रहा है इधर।
अच्छा। ତ ଏଇଟା ହେଲା ଆମର ଏ ପିଟ୍, ପିଟ୍ ନମ୍ବର 1। ତ ଏଇ ଟାଇପ୍ର ଆମର ଏବେ କାମ ଚାଲିଛି। ବେଣ୍ଡିଂ ହେଉଛି, ମାନେ ଲୁହା କଟା ହେଉଛି। ଆମର ଯେଉଁ ବେଣ୍ଡିଂ ୱାୟାର, ତାକୁ କଟା ହେଉଛି, ରଡ଼ ବନ୍ଧା ହେଉଛି ସବୁ। ଏଇଟା ପୁରା ଷ୍ଟାର୍ଟିଂ ହେଉଛି। ଏ ପିଟ୍ରେ ଏବେ PCC ହରିକା କିଛି ବି ହେଇନି। ପ୍ରଥମେ ତଳେ PCC ହେବ, ତା ଉପରେ ମାନେ ରଡ଼ ହରିକା ବନ୍ଧା ହେବ, ତା ଉପରେ ଆଉ ଗୋଟେ ଲେୟାର ଦିଆହେବ, ତା ଉପରେ ଫ୍ରଷ୍ଟମ୍, ତା ଉପରେ ଚିମ୍ନି ହେବ। ଏଇଟା ଷ୍ଟାର୍ଟିଂଟା। ଏଇଟା ପୁରା ବିଶ୍ୱାସ ବି କରିବେନି, ମୁଁ ଷ୍ଟାର୍ଟିଂରୁ ଯଦି ଭିଡ଼ିଓଟା କରିଥାନ୍ତି ତାହେଲେ ଆପଣମାନେ ବୁଝିପାରିଥାନ୍ତେ। ଏଇଟା ପୁରା ପାହାଡ଼, ମାନେ ପଥରର ଏରିଆଟା ପୁରା। ଦେଖିପାରୁଥିବେ କେଡ଼େ କେଡ଼େ ମାନେ ପଥର ପଡ଼ିଛି ଭାଇ। ଯେତେବେଳେ ବ୍ଲାଷ୍ଟିଂ ହେଉଥିଲା, ମାନେ ଏ ପଥରକୁ ଭାଙ୍ଗିବା ପାଇଁ ଆମେ ବମ୍ ଫିଟ୍ କରିକି ବ୍ଲାଷ୍ଟିଂ ପ୍ରଥମେ ହେଲା ନା। ଏଇଠି ଦେଖନ୍ତୁ, ଏଇଟା ଆମର ପିଟ୍ ବି, ମାନେ ଲେଗ୍ ନମ୍ବର ସେକେଣ୍ଡ ଲେଗ୍ ଏଇଟା। ଏ ଦେଖନ୍ତୁ, ପ୍ରଥମେ ଏଇଟା ପୁରା ପାହାଡ଼, ମାନେ ପାହାଡ଼ ସରି, ଏଇଟା ପୁରା ପଥର ଏରିଆଟା ଥିଲା। ପ୍ରଥମେ ବ୍ଲାଷ୍ଟିଂ କରାହେଲା। ଦେଖିପାରୁଥିବେ ତଳେ ଯେଉଁ ଲେୟାର ଅଛି, ଯେଉଁ ପଥର, ପ୍ରଥମେ ବ୍ଲାଷ୍ଟିଂ ହେଲା। ବ୍ଲାଷ୍ଟିଂ ହେଇସାରିଲା ପରେ ତାକୁ ଏକ୍ସକାଭେସନ୍ ହେଲା JCB ମାଧ୍ୟମରେ। ତାପରେ ଏବେ ତଳେ PCC ହେଲା। PCC ପରେ ଏବେ ରଡ଼୍ ବନ୍ଧା ହେଉଛି, ବାରବେଣ୍ଡିଂ ହେଉଛି। ବାରବେଣ୍ଡିଂ ପରେ ଉପରେ ଗୋଟେ ସିମେଣ୍ଟର କୋଟିଂ ଦିଆହେବ, ମାନେ ଆଉ ଗୋଟେ ଢଳେଇ ପଡ଼ିବ। ତ ଏଇଟା ଫ୍ରଷ୍ଟମ୍ ଚିମ୍ନି ପାଇଁକା ରଡ଼୍ ବନ୍ଧା ହେଉଛି, ରିଙ୍ଗ ଟାଇପ୍ର। कैसे हो भाई? काम अच्छा चल रहा है? ए बाबू कन्हैया, कैसा काम चल रहा है? सब ठीक है? हाँ, अभी याद आ रहा है? अभी तुझे याद आ रहा है मुझे देख के ही?
कसरत है तो है ना सर, एक ही बात बोल रहे हैं, इसका माइंड फ्रीज हो गया, माल इसका माइंड फ्रीज कर दिया है।
क्या कसरत है बे?
जब गरीब वीडियो है बने तो ऐसे कैले रही डाहिया पर।
ए, झगड़ा मत करो बे, चुपचाप काम करो।
झगड़ा नहीं कर रहे सर, तो वीडियो बनाता है, कसरत होता नहीं टीका।
ठीक है, ठीक है, ठीक है, काम करो। ରୁହନ୍ତୁ, ଆର ପିଟ୍ଟା ମୁଁ ଦେଖୁଛି, ଯୋଉଟା ପୁରା ଅଲରେଡ଼ି କମ୍ପ୍ଲିଟେଡ୍ ହେଇଯାଇଛି। ଏ ଦେଖନ୍ତୁ, ସେଇଟା ଦେଖିପାରୁଥିବେ ଆପଣ। ଏବେ ମୁଁ ଟିକେ ଇଏ କରିଦେଉଛି। ତ ଏଇଟା ହେଲା ଆମର ପିଟ୍ ଡି। ଏଇଟା ହେଲା ଆମର ପିଟ୍ ଡି। ଅଲରେଡ଼ି ସେଇଟା ପୁରା ଚିମ୍ନି କମ୍ପ୍ଲିଟ୍ ହେଇ ବ୍ୟାକଫିଲିଂ ପ୍ରୋସିଜିଅର ଉପରେ ଅଛି। ଯେହେତୁ ସେଇଟା ଟିକେ ଡାଉନ୍ ଜାଗାଟା, ତ ଆମକୁ ଟିକେ ଅଧିକା ସେ ଜାଗାରେ ମାଟି ଲାଗିବ। ତ ବ୍ୟାକଫିଲିଂ ପାଇଁକା ଆଉ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆହୁରି ମାଟି ଆସିଲେ ସେଇଟା ଲାଷ୍ଟକୁ ବ୍ୟାକଫିଲିଂ ହେଇଯିବ। ଇଏ ହେଲା ଟୋଟାଲ୍ ଆମର ସାଇଟ୍ଟା ପୁରା।
ମାନେ କହିବାକୁ ଗଲେ ଏଇ ସାଇଡ଼୍ଟା ହିଁ ଆମକୁ ଟିକେ ଭଲ ମିଳିଛି। ଆମର ଏଇ ଯେଉଁ କଣ୍ଟ୍ରାକ୍ଟରଟା ଯିଏ ଆମ କମ୍ପାନୀ ଠାରୁ ଟେଣ୍ଡର ନେଇଛି, ତାକୁ ବୋଧେ ଏଇ ଲୋକେସନଟା ଫାଷ୍ଟ ଲୋକେସନ୍ ଯେଉଁଟାକି ଭଲ ମିଳିଛି, ଯେଉଁଟାକି ରାସ୍ତା କଡ଼, ମାନେ ପାଖରେ ଦୋକାନ ବଜାର କିଛି ଗୋଟେ ଅଛି, ଯେମିତିଆ କିଛି ଗୋଟେ ଏମର୍ଜେନ୍ସି ପଡ଼ିଲେ ଯାଇକି କରି ହେଉଥିବ। ବିଶ୍ୱାସ ବି କରିବେନି, ଏତେ ଜଙ୍ଗଲ ଏରିଆ। ସେଥିପାଇଁ ତ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଲି ମୁଁ ବନବାସ ଯାଉଛି, ବୁଝିପାରିଲେ କି? ତ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ଲୋକେସନ୍ କଥା, ତ ମୋ ହିସାବରେ ସବୁଠାରୁ ବେଷ୍ଟ ଲୋକେସନ୍ ଯେଉଁଟା ଆମ କଣ୍ଟ୍ରାକ୍ଟରକୁ ମିଳିଛି, ଏଇଟା ହେଲା ସେଇ ଲୋକେସନ୍। କାହିଁକି କହିଲେ, ମିନିମମ୍ ତ ସିଏ କରିସାରିଲାଣି, ଏଇ ଭିତରେ 22ଟା ଖଣ୍ଡେ ଲୋକେସନ୍ ସରିଲାଣି। ତ ଆମର ଟାର୍ଗେଟ୍ ରହୁଛି କି 12 ଦିନ, 10 ଦିନ ଏଇ ଭିତରେ ଗୋଟେ ଗୋଟେ ଲୋକେସନ୍ ଆମେ ସାରି ଦେଉଛୁ। ତ ଆ ପାଖରେ ଟିକେ ମ୍ୟାନ୍ ପାୱାର, ମାନେ ଲେବର ଅଧିକା ଅଛନ୍ତି, ତ ଫଟାଫଟ ଇଏ ଶୀଘ୍ର କାମ ସାରି ଦେଉଛି। ଗୋଟେ ପଛ ଲୋକେସନ୍ କଥା କହୁଛି, ଏଇଟା ତ 81/0, ଏ ଲୋକେସନ୍ ନା 81/0, ଗାଁ ନାଁ ସୁରାରାମ, ମାନେ ତେଲୁଗୁ ନାଁଟା ସୁରାରାମ। ତ ପଛ ଗୋଟେ ଲୋକେସନ୍ ଥିଲା ଆମର 64/2 ସମଥିଙ୍ଗ ଏସା, ମାନେ ସମଥିଙ୍ଗ ଏଇଭଳିଆ କିଛି ଗୋଟେ ଅଛି। ହିନ୍ଦୀ କହି କହି ମୋ ପାଟିରେ ମାନେ ଅଭ୍ୟାସ ହେଇଗଲାଣି, ଟିକେ ଟିକେ କଥାରେ ହିନ୍ଦୀ ବାହାରି ଯାଉଛି, ସରି। ତ ହଁ, 64 ବାଇ ଏମିତିଆ କିଛି ଲୋକେସନ୍ ଥିଲା। ଗାଁ ନାଁ ହେଲା ମୁଗଲି ଗିଡ୍ଡା, ମୁଗଲି ଗିଡ୍ଡା। ତ ସେଇ ଲୋକେସନରେ କ'ଣ ହେଇଛି, ଲେବର ମାନଙ୍କର କ୍ୟାମ୍ପରେ ରାତିରେ ଗୋଟେ, ମୁଁ ତ ନିଜେ ଜାଗା ଉପରେ ପ୍ରେଜେଣ୍ଟ ନଥିଲି, କିନ୍ତୁ ତା ଦିନ ମୁଁ ଯେତିକି ଶୁଣିଛି, ରାତିରେ ଆମର ଗୋଟେ ନାଗ ସାପ ବୋଧେ, ବୁଝିଲେ କି? ତ ଲେବର ମାନେ ତ କନଫର୍ମ କରିପାରିଲେନି, କିନ୍ତୁ ମୋ ହିସାବରେ ସେଇଟା ନାଗ ସାପ ବୋଧେ ତ ପଶିଯାଇଛି। କ'ଣ ହେଇଛି ନା, ସେମାନେ ରାତିରେ ଗୋଟେ ପାଣି ହାଣ୍ଡି ରଖିଥିଲେ ପାଣି ଫାଣି ପିଆ ପିଇ କରିବା ପାଇଁକା। ତ ସେ ସାପଟା ଭିତରେ ଅଛି, ପାଣି ହାଣ୍ଡି ଭିତରେ ଅଛି। ଗୋଟେ ଲୋକ ଶୋଇକି ଉଠିକି ପାଣି ମଗ ବୋଧେ ନେଇକି ପାଣି ଆଣିବାକୁ ଯାଉଥିଲା, ମାନେ ପାଣି ପିଇବାକୁ ଯାଉଥିଲା। ସାପଟା ବହୁତ ଜୋରେ ଆବାଜ ବି କରୁଥିଲା, ବହୁତ ଜୋରେ। ତ ଇଏ କ'ଣ ହେଲା କି ଆକୁ ଡାଉଟ୍ ହେଲା ନା କ'ଣ, ସେ ଫୋନ୍ର ଫ୍ଲାସ୍ ଲାଇଟ୍ ମାରିକି ଯେତେବେଳେ ଦେଖେ କି ସାପ ତା ଭିତରେ ଅଛି ଆଜ୍ଞା, ମାନେ ଆଉଟ୍ ଅଫ୍ ଷ୍ଟାଣ୍ଡ, ମାନେ ସେ ଜାଗାରେ ସେ କ'ଣ କରିବ ଜାଣିପାରିଲାନି। ପ୍ରଥମେ ସେ ଚିଲେଇକି ସମସ୍ତଙ୍କୁ ଡାକିଲା। ସେ ହାଣ୍ଡି ସହ ତାକୁ ନେଇକି ବହୁତ ମାନେ ବାହାରେ ଆଗ ଫୋପାଡ଼ିଲେ। ତାପରେ ତା କଣ୍ଟ୍ରାକ୍ଟରକୁ ଫୋନ୍ କଲା। ତା କଣ୍ଟ୍ରାକ୍ଟର ଆମର ସାଇଟ୍ର ଇଞ୍ଜିନିୟର ଯିଏ, ତ ତାକୁ ଫୋନ୍ କରି କହିଲା। ତା ଦିନ ଟୋଟାଲ୍ ତା ରୁମ୍, ମାନେ ସେ ଯେଉଁ କ୍ୟାମ୍ପ ହେଇଥିଲା, ଏଇ ଯେଉଁ ପଲିଥିନ୍ ଟାଇପ୍ର ଆପଣଙ୍କୁ ଯେମିତି ଟିକେ ପୂର୍ବରୁ ଦେଖାଉଥିଲି, ସେ କ୍ୟାମ୍ପ ଚାରିପଟେ ଆମର ଯେଉଁ ଦାନାଦାର ହରିକା ସବୁ ଯାହା ଯାହା ବ୍ଲିଚିଂ ପାଉଡ଼ର ଇଏ ସେ ସବୁ ତାଙ୍କୁ ଦିଆହେଲା, ୟୁଜ୍ କରାହେଲା। ତାପରେ ଆଜ୍ଞା ବିଶ୍ୱାସ ବି କରିବେନି, ଲେବର ମାନଙ୍କର ଜୀବନ ବହୁତ କଷ୍ଟ। ତ ଆମେ ପାଠଶାଠ ନ ପଢ଼ିବା କାହିଁକି, ଶେଷ ଅପସନ୍ ଏଇଟା ବାହାରିବ କ'ଣ ପାଇଁ? ଗୋଟେ ହେଲମେଟ୍ କାଟିଦିଏ, ଅନକମ୍ଫର୍ଟେବଲ୍ ଲାଗିଲାଣି। ଅଧଘଣ୍ଟା ଘଣ୍ଟାଟା ହେବ ହେଲମେଟ୍ ପିନ୍ଧି ବୁଲୁଛି, ସେଫ୍ଟି ଅଫିସରଟା ନା। ତ ସାଇଡ଼୍ ଉପରେ ସମସ୍ତଙ୍କୁ ଯେମିତି କହୁଛି କି ହେଲମେଟ୍ ପିନ୍ଧ, PPE use କର, ତ ମୋର ବି କର୍ତ୍ତବ୍ୟ କି ମୁଁ ବି ପିନ୍ଧିବାର ଅଛି। କ'ଣ କରିବି, ହେଲମେଟ୍ ପିନ୍ଧି ଦେଖିପାରୁଥିବେ ଚୁଟି ନାହିଁ ଆଉ ଟୋଟାଲ୍ ମୋର, ମାନେ ଖରାରେ ଝାଳେଇକି ମୁଣ୍ଡର ମାନେ ପୁରା ଚୁଟି ଫୁଟି ପୁରା ମୋର ଉପୁଡ଼ି ଗଲାଣି। ତ କଳା ମାନେ ଖରା, ମାନେ ବିଶ୍ୱାସ କରିବେନି, ଦେଖନ୍ତୁ ସାର୍ଟଟା ଯେଉଁ ପର୍ଯ୍ୟନ୍ତ ଘୋଡ଼େଇକି ଅଛି ସେତିକି ପର୍ଯ୍ୟନ୍ତ ମାନେ ମୋର ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁଟା ବାହାରେ ରହୁଛି, ବେକ ଫେକ ଦେଖିପାରୁଥିବେ, ହାତ ଫାତ ମୁହଁ ବହୁତ କଳା ପଡ଼ିଗଲିଣି ଆଗ ଅପେକ୍ଷା। ଖରା ଏପଟେ ବହୁତ ଜୋରେ ହେଉଛି। ତ ମୁଁ କୋଉଠି ଥିଲି? ତ ଏଇ ଟାଇପ୍ର କିଛି ଆମେ ଯଦି ପାଠ ପାଠ ନ ପଢ଼ିବା, ବୁଝିଲେ କି, ପଢ଼ା ବୟସରେ ଯଦି ନ ପଢ଼ିବା, ଭବିଷ୍ୟତରେ ଚିନ୍ତା କଲାବେଳକୁ ଆମ ହାତରେ କିଛି ବି ନଥିବ। ତ ସେଥିପାଇଁକା ଯଦି ପାଠ ଆମେ କିଛି ପଢ଼ିଥିବା, ତାହେଲେ ଭବିଷ୍ୟତରେ କାମରେ ଆସିବ। ତ ଯାହାଫଳରେ କି ସେମାନେ ପଢ଼ିଲେନି ବୋଲି ଆଜି ତାଙ୍କର ଏଇ ଅବସ୍ଥା, ଆଉ କିଛି ନାହିଁ। ପାଠ ପଢ଼ିବେନି, ପାଠଶାଠ କିଛି ନାହିଁ, ଲାଷ୍ଟ ଅପସନ୍ କ'ଣ? ମୂଲ ଲାଗିବେ, ଲେବରଗିରି କାମ କରିବେ। କ'ଣ ଲାଭ? ଦିନକୁ 300-400 ଟଙ୍କା ବୋଧେ ମିଳୁଛି ଦିନ ମଜୁରୀ ହିସାବରେ, କିନ୍ତୁ କମ୍ପାନୀ ଦେଉଛି ଦିନକୁ 800, 900, 1000 ଟଙ୍କା ଭଳିଆ ଦେଉଛି, କିନ୍ତୁ ମଝିରେ କଣ୍ଟ୍ରାକ୍ଟର ଖାଇଦେଉଛି। ଏଇଟା ସବୁ ଜାଗାର ଆଜ୍ଞା ନିୟମ କି ମଝିରେ କଣ୍ଟ୍ରାକ୍ଟର ମାନେ ହିଁ ତ ପଇସା ଖାଇବେ ନା, ତାଙ୍କର ପଇସା କେମିତି ବାହାରିବ? ତ ଗୋଟାଏ ରିକ୍ୱେଷ୍ଟ, ଯେଉଁମାନେ ବି ସବୁ ଦେଖୁଛନ୍ତି, ଗୋଟେ କଥା କି ଘର ଲୋକ ଆପଣଙ୍କ ଭଲ ପାଇଁ କହନ୍ତି। ମୋର ବି ଦିନେ ସେମ୍ ସିଚୁଏସନ୍ ଥିଲା। ମୁଁ ପଢ଼ାରେ ବହୁତ ୱିକ୍ ଥିଲି, କିନ୍ତୁ ସବୁବେଳେ ମୋ ମାମା, ମୋ ବାବା ସବୁବେଳେ ମୋ ପଛରେ ଗୋଟେ ଷ୍ଟ୍ରେନ୍ଥ ପିଲର ଭଳିଆ ମୋ ପଛରେ ଥାଆନ୍ତି। ସବୁବେଳେ ପାଠ ପଢ଼, ଏଇଟା କର, ସେଇଟା କର, ସେଇଟା କର। ମୋ ମୁଣ୍ଡରେ ସେତେବେଳେ ବସିଲା କି ମୁଁ ଯେତେବେଳେ ନବମର ଲାଷ୍ଟ ମାନେ ବାର୍ଷିକ ପରୀକ୍ଷା ଥାଏ, ମୋତେ ଜଣେ ଆମ ଘର ପାଖର ଜଣେ ବଡ଼ ବାପା ହିସାବରେ ହେବେ, ସେ ମୋତେ ବୁଝେଇଥିଲେ, ଯଦି ଭଲସେ ପାଠ ପଢ଼ିବୁ ଜୀବନରେ ନାଁ କମେଇବୁ, ତୁ ନାଁ କମେଇଲେ ତୋ ବାପା ମାଆଙ୍କ ନାଁଟା ରହିବ।
ତ ମୁଁ ସେଇଦିନଠୁ ଆଜ୍ଞା ପାଠପଢ଼ା ଉପରେ ବହୁତ ସିନସିୟର। ମୁଁ ପାଠପଢ଼ା ମୁଁ ଯେତିକି ବି ପଢ଼େ, 10 ମିନିଟ୍ ପଢ଼ିବି କିନ୍ତୁ ମନ ଦେଇକି ପଢ଼ିବି। ତ ମୋର ଯେତିକି ବି ମୋ ସାଙ୍ଗସାଥି, ଭାଇ ବନ୍ଧୁ ଯେଉଁମାନେ ବି ସବୁ ଦେଖୁଛନ୍ତି, ଗୋଟେ ଅନୁରୋଧ, ଯେତିକି ସମୟ ପଢ଼ନ୍ତୁ ମନ ଲଗେଇକି ପାଠ ପଢ଼ନ୍ତୁ। କିଛି ନହେଲେ ବି ଆଜ୍ଞା ଗୋଟେ ଭଲ ଚାକିରିଟା ପାଇପାରିବେ, ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହୁଛି, ଯଦି ଆପଣମାନେ ବି ଏଲ୍ଆଣ୍ଡଟିରେ ଗୋଟେ ଭଲ ପୋଷ୍ଟ ଚାହୁଁଛନ୍ତି ନା ଆଜ୍ଞା, ମୁଁ ବି ସେଇ ଟ୍ରେନିଂ ନେଇକି ଆଜି ଏଠି ମୁଁ ଗୋଟେ ପୋଷ୍ଟରେ ଅଛି।
अभी पैसा मत देना, हम पैसा दे के आ गया।
ବୁଝିଲେ କି? ବର୍ତ୍ତମାନ 2 ବର୍ଷ ହବ ଏଲ୍ଆଣ୍ଡଟିରେ ରହିଲିଣି। ଏଇଟା ମୋର ସେକେଣ୍ଡ ପୋଷ୍ଟ। ମାନେ ଗୋଟେ ପ୍ରୋଜେକ୍ଟ ଅଲରେଡ଼ି ଗୁଜୁରାଟରେ ଥିଲି କିଛି ଦିନ, ମେଣ୍ଟେନାନ୍ସ ପୋଷ୍ଟରେ ଥିଲି। ତାପରେ ମୋତେ ଏଠି କମ୍ପାନୀ ପଠାଇ ଦେଇଛି, ସେଫ୍ଟି ପୋଷ୍ଟରେ ମୁଁ ଏବେ କରୁଛି। 3 ମାସ ମୁଁ କୋର୍ସ କରିକି ଆସିଥିଲି। ଯଦି ଆପଣମାନେ ବି ସେଇଭଳିଆ କୋର୍ସ କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କର 10th ଥିଲେ ବି ଚଳିବ, +2 ଥିଲେ ବି ଚଳିବ, ITI ଥିଲେ ବି ଚଳିବ। ଆଉ ଯଦି ଡିପ୍ଲୋମା ହେରିକା କରିଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଯଦି କିଛି ବି କୋର୍ସ କରିବାକୁ ଚାହୁଁଛନ୍ତି ଏଲ୍ଆଣ୍ଡଟିରେ, ଆପଣ ରହିବା ଖାଇବା ସମ୍ପୂର୍ଣ୍ଣ ଫ୍ରି। ଆରାମସେ ସେମାନେ ଆପଣଙ୍କୁ ଟ୍ରେନିଂ ଦେବେ। ଟ୍ରେନିଂ ପରେ ଆପଣଙ୍କର ଏଇଟା ରିଟିନ୍ ଟେଷ୍ଟ ହେବ। ଯଦି ରିଟିନ୍ ଟେଷ୍ଟରେ ଆପଣ କ୍ୱାଲିଫାଏ କରିଯାଉଛନ୍ତି ନା, ଏଲ୍ଆଣ୍ଡଟିରେ ଗୋଟେ ବହୁତ ଭଲ ପୋଷ୍ଟ ଆପଣ ରହିଯିବେ। ଠିକ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିହାତି ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ ଗୋଟେ କଥା ଆଜ୍ଞା କହିଦେଉଛି, ମୋର ଭିଡ଼ିଓ ଏଇ ଯେଉଁ ଭ୍ଲଗିଂ ହରିକା ଉପରେ ଏତେ ବି ନଲେଜ ନାହିଁ। ଯଦି ବି ମୋ ଭିଡ଼ିଓଟାରେ କିଛି ବି ଗୋଟେ ବାଇ ଡିଫଲ୍ଟ କିଛି ଗୋଟେ ଭୁଲ ରହିଯାଇଛି କି କିଛି ଗୋଟେ ଇଏ ହେଇଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଭିଡ଼ିଓକୁ ମୋର ଭଲ ସପୋର୍ଟ କରୁଛନ୍ତି, କିନ୍ତୁ ବହୁତ କମ୍ ଦିନରେ, ଗୋଟେ ମାସ ଭିତରେ ମୋର 500 ସବସ୍କ୍ରାଇବର ହେଇଯାଇଛି। ୟାଠାରୁ ଖୁସି କଥା କ'ଣ? ସେଇଟା ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ଆଉ କିଛି ନାହିଁ ଆଜ୍ଞା। ତଥାପି ମୋତେ ଟିକେ ମାନେ ମୋ ପାଟି ଟିକେ ଲାଗେ କହିବାରେ, ମୋତେ ଟିକେ ଅସୁବିଧା ହୁଏ। ତେବେ ବାହାରେ ବହୁତ ଦିନ ହେଲା ରହିଗଲେଣି, ହିନ୍ଦୀରେ ପ୍ରତ୍ୟେକ ଦିନ କଥାବାର୍ତ୍ତାରୁ ମୁଁ ଟିକେ ପ୍ରତ୍ୟେକଟି କଥାରେ ମୋର ପାଟିରେ ହିନ୍ଦୀ ପଳେଇ ଆସୁଛି, ତ ସରି ଏଇଟା। ତ ଏଇଭଳିଆ। ତ ଆଗକୁ ଚାଲନ୍ତୁ ଦେଖିବା। ଏବେ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ତଳେ PCC ହୁଏ, PCC ପରେ RCC ହେବ। ତ ଅଲରେଡ଼ି ଗୋଟେ ପିଟ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି PCC କେମିତିଆ ହୁଏ, କେଉଁ ପ୍ରୋସିଜିଅର ହୁଏ। ତ ଆଗକୁ ଏବେ RCC ଚାଲିଛି, ମୁଁ ଆପଣଙ୍କୁ RCC ବି ଦେଖେଇବି। ତାପରେ ଅଲରେଡ଼ି ଟାଇମ୍ ବି ହେଇଗଲାଣି, ଆଉ କିଛି ସମୟ ପରେ ଲଞ୍ଚ ଆୱାର ହେବ, ଲେବର ମାନେ ବି ଖାଇବେ, ମୁଁ ବି ଖାଇବି, ମୁଁ ବି ଯାହା ଟିଫିନ୍ ଆଣିଛି, ସବୁ ଜିନିଷ ଆପଣଙ୍କୁ ଆଜି ମୁଁ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ବନେଇବେ। ମାନେ ଯେମିତି କହୁଥିଲି କି ଆମର ପ୍ରଥମେ ଯେଉଁ PCC procedure, ମାନେ ପ୍ରଥମେ ଯେଉଁ ଗୋଟେ ଢଳେଇର କୋଟିଂ ଦିଆଯାଏ। ଚାଲନ୍ତୁ, ଏବେ ଷ୍ଟାର୍ଟିଂ ହେଇସାରିଛି। ମୁଁ ଆପଣଙ୍କୁ ଏବେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ ଦେଖେଇବି କି PCC କେମିତି କରାଯାଏ। ଚାଲନ୍ତୁ। ଆମେ ପିଟ୍ ଦେହରେ ପାଣି କିଛି ସ୍ପ୍ରେ କରାହେଲା, ମାନେ ଖରା ଏତେ ଜୋରେ ହେଉଛି, ଜଷ୍ଟ ଏଇ ଟିକେ ପୂର୍ବରୁ ସେ ପାଣି ସ୍ପ୍ରେ କଲା ତଳେ ମାଟିରେ, ତ ଗୋଟେ ଥରକରେ ଶୁଖିଗଲା। ଏବେ ଦେଖନ୍ତୁ, ଏବେ କଂକ୍ରିଟର ପ୍ରୋସିଜିଅର ଷ୍ଟାର୍ଟ ହେଇଯାଇଛି। ଏଟା ସଟର ଲଗାଇଛି, ଯାହାଫଳରେ କି ଡାଇରେକ୍ଟ ପିଟ୍ ଦେହରେ ହିଁ ପଡ଼ିବ ମାଲଟା। ଏବେ ତଳେ ଲେବର ଗୋଟେ ଯାଇକି ଟୋଟାଲି ଯେଉଁ ମାଲଟା ତଳେ ପଇଲା, ତାକୁ ଚାରିପଟକୁ ଖେଳେଇ ଦେବ, ମାନେ ତଳେ ଚାରିପଟକୁ ପୁରା ଖେଳେଇକି ରଖିବ ମାଲଟାକୁ। ସମ୍ପୂର୍ଣ୍ଣ ମାଲ ସେ ଓଜାଡ଼ି ସାରିଲା ପରେ ତାପରେ ସେ ଖେଳେଇ ଦେବ। कितना लोड अन्ना डालेगा तिरुपति अन्ना? कितना लोड डालेगा अभी? कितना लोड बनाएगा? एक लोड फास्ट लोड हो गया। बाबू गोल्डन, हेलमेट अच्छे से पहनो, जैसे पहनते हैं वैसे ही पहनो रे भाई। ଦେଖନ୍ତୁ, ଟୋଟାଲି ସମ୍ପୂର୍ଣ୍ଣ ମାଲ ସେ ଓଜାଡ଼ି ସାରିଲା ଗାଡ଼ିରୁ। ଓଜାଡ଼ି ସାରିଲା ପରେ ଏବେ ଲେବରଟା ଚାରିପଟକୁ ଖେଳେଇବ, ମାନେ ତଳ ଟୋଟାଲ ତଳ ପିଟ୍ ସାରା ଚାରିଆଡ଼େ ଆଗ କଂକ୍ରିଟ ପଡ଼ିବ। କଂକ୍ରିଟଟା ଆଜି ଯଦି ଶୁଖିଗଲା, ଶୁଖିଯିବ ତ 2ଟା ଭିତରେ ଶୁଖିଗଲା ପରେ ତା ଉପରେ ବାରବେଣ୍ଡିଂ କରାଯିବ, ମାନେ ରଡ଼ ହେରିକା ବନ୍ଧାବନ୍ଧି କରାଯିବ। ତ ମୁଁ ଆପଣମାନଙ୍କୁ କହୁଥିଲି ଯେମିତିକି ଆମର ଯେଉଁ RCC କଥା, PCC କଥା, ଆମର ଏବେ RCC ଚାଲିଛି। ଦେଖିଲେ କି ପଛ ପିଟ୍ରେ ଆମର ଯେଉଁ ଚାଲିଥିଲା PCC, PCC ହେଲା। PCC ପରେ ବାରବେଣ୍ଡିଂ ଏମିତି ହେବ, ମାନେ ଲୁହା ରଡ଼୍ ହରିକା ବନ୍ଧାବନ୍ଧି ହେଲା। ତା ଉପରେ ଗୋଟେ କୋଟିଂ ଦିଆହେଉଛି, ସିମେଣ୍ଟର ଗୋଟେ ଲେୟାର ଦିଆହେବ। ଏଇଟା ଶୁଖିଲା ପରେ ତା ଉପରେ ଫ୍ରଷ୍ଟମ୍ ହେବ। ଫ୍ରଷ୍ଟମ୍ ହେଇସାରିଲା ପରେ ଆମର ଚିମ୍ନି ହେବ। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଥିଲି ଯେଉଁ RCCର ଭିଡ଼ିଓ। ତ RCC video complete କଲା ପରେ ଏହା ହେଲା କି ସେତେବେଳକୁ ସମୟ 1:30 2ଟା ପାଖାପାଖି ହେଇଯାଇଥିଲା। ତ ହଠାତ୍ ସେଇ ଟାଇମ୍ ବେଳକୁ ଆମର କ୍ଲାଏଣ୍ଟ ଯିଏ, ମାନେ ଆମ ପ୍ରୋଜେକ୍ଟର କ୍ଲାଏଣ୍ଟ ଯିଏ, ମାନେ ପ୍ରୋଜେକ୍ଟର କ୍ଲାଏଣ୍ଟ ହେଲା power grid. Power grid project ଦେଇଛି ଏଲ୍ଆଣ୍ଡଟିକି। L&T କେତେଟା କଣ୍ଟ୍ରାକ୍ଟରମାନଙ୍କୁ ନେଇକି ସାଇଟ୍ ଭାଗରେ ବିଭକ୍ତ କରିଦେଇଛି। ମାନେ ଟାୱାର ତ ବହୁତ ଅଛି ନା, 350 କିଲୋମିଟର ଟାୱାର ପ୍ରୋଜେକ୍ଟଟା, ତ ସିଏ 10-15ଟା ଭଳିଆ କଣ୍ଟ୍ରାକ୍ଟରକୁ ବାଣ୍ଟି ଦେଇଛି। ତ ଏଇ କଣ୍ଟ୍ରାକ୍ଟର ବିଲିଂରେ ବୋଧେ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁକା ଆମ ସାଇଡ଼୍ରେ ଆଜି ଅଡ଼ିଟ୍ରେ ଆସିଥିଲେ କ୍ଲାଏଣ୍ଟ। ତ ଯେହେତୁ କ୍ଲାଏଣ୍ଟ ଥିଲେ, ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ସେଇ ଯାକେ ହିଁ ମୋର ଲାଷ୍ଟ ଥିଲା। ତ ତାପରଠାରୁ କ୍ଲାଏଣ୍ଟ ଯେହେତୁ ଥିଲେ, ମୁଁ ଏପର୍ଯ୍ୟନ୍ତ ଖାଇବି ନାହିଁ, କାରଣ ମୁଁ ଜଷ୍ଟ ଖାଇ ବସିଲା ବେଳକୁ ଦେଖିଲି କି ମୋ ଡାଲିଟା ଖଟା ହେଇଯାଇଛି, ଖାଇବି ନଥିଲି। ତାପରେ କ୍ଲାଏଣ୍ଟ ଯେତେବେଳେ ଥିଲେ, ଯେହେତୁ ମୁଁ ଗୋଟେ ସେଫ୍ଟି ଅଫିସର, ତ ତାଙ୍କ ସହିତ ବୁଲିକି ପ୍ରତ୍ୟେକଟି ଜିନିଷ, ବିଲିଂ, ଅଡ଼ିଟ୍ ଫଡ଼ିଟ୍ ସବୁ କାମ ସରିଲା ବେଳକୁ ଏଇ ଜଷ୍ଟ ଅଧଘଣ୍ଟା ହେବ ସେମାନେ ଗଲେ। ସେଥିପାଇଁ ମୁଁ ଭାବିଲି କି ମୋର ଲାଷ୍ଟ କ୍ଲିପ୍ଟା ନେଇଯାଏ। ତ ଆପଣମାନଙ୍କୁ ଜଣେଇ ଦେଉଛି, ଏଇଟା ମୋର ଟିକେ ଭୁଲ ହେଇଗଲା, କାରଣ ମୋତେ ସବୁତିକ ଦେଖେଇବାର ଥିଲା। ତ ଏଇଟା ମୋର ଭୁଲ ହେଇଯାଇଛି, ତ ଛାଡ଼ନ୍ତୁ। ତ ମୁଁ ନେକ୍ସଟ ଯଦି ଏ ଭିଡ଼ିଓରେ ଆପଣଙ୍କର ଭଲ ପାଇବା ଭଲ ଆସେ, ତ ମୁଁ ଆପଣଙ୍କୁ ଫାଉଣ୍ଡେସନର ପ୍ରତ୍ୟେକଟି ଭିଡ଼ିଓ, ମାନେ ଗୋଟେ ଟାୱାରର ପ୍ରତ୍ୟେକଟି ଫାଉଣ୍ଡେସନ କାମ ମୁଁ ଆପଣଙ୍କୁ ଦେଖେଇବି। ପ୍ଲସ୍ ଆମ ଇରେକ୍ସନ୍ ବି ଆଉ ଗୋଟେ ସାଇଡ଼୍ରେ ଚାଲିଛି, ତ ମୁଁ ଇରେକ୍ସନ୍ ସାଇଡ଼୍ ବି ଯାଇକି ଆପଣଙ୍କୁ ଦେଖେଇବି, ଟାୱାର କେମିତିଆ କନେକ୍ସନ୍ ଦିଆଯାଏ, ମାନେ କେମିତିଆ କନେକ୍ଟ କରାଯାଏ ଗୋଟେ ଉପରେ ଗୋଟେ। ମୁଁ ପୁରା ବିଟ୍ ବାଇ ବିଟ୍ ଆପଣଙ୍କୁ ଦେଖେଇବି, ପୁରା ଫାଷ୍ଟରୁ ଲାଷ୍ଟ ଯାଇକି। ତ ଦୟାକରି ଗୋଟେ ଅନୁରୋଧ କି ଆପଣ ଏ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେମିତିକି ମୋ ଟେଲିଗ୍ରାମ ପ୍ରିପେୟାର୍ଡ଼ ଭିଡ଼ିଓରେ ଭଲ ପାଇବା ଦେଇଥିଲେ। ମୁଁ କେବେ ଇମାଜିନ୍ ବି କରିନଥିଲି କି ସେତେବେଳକୁ ମୋ ସବସ୍କ୍ରାଇବର ଟିକେ ବହୁତ କମ୍ ଥିଲା। ତ ମୁଁ ଭାବିଥିଲି କି ହଁ, 100-150 ଭିତରେ ଆସିବ, କିନ୍ତୁ ବହୁତ ଭଲ ଭ୍ୟୁ ଆସିଥିଲା, ଆଉ ଲାଇକ୍ ବି ସେ 50-51 ଭଳିଆ ଆସିଥିଲା। କିନ୍ତୁ ଗୋଟେ ରିକ୍ୱେଷ୍ଟ କି ଆପଣ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ନିହାତି ଗୋଟେ କମେଣ୍ଟଟା କରନ୍ତୁ ଆଉ ଲାଇକ୍ଟା ଦିଅନ୍ତୁ। କମେଣ୍ଟ ଆଉ ଲାଇକ୍ ମାଧ୍ୟମରେ ଆମର ମନର ଗୋଟେ ଇଏଟା ବଢ଼େ କି ହଁ, ଲୋକ ରେସ୍ପନ୍ସ ଦେଉଛନ୍ତି କି ଲୋକଙ୍କୁ ଭଲ ଲାଗୁଛି। ଆଉ ଯେଉଁ ପାର୍ଟଟା ବି ଆପଣଙ୍କୁ ଖରାପ ଲାଗୁଛି କି ଭିଡ଼ିଓରେ କିଛି କମି ରହିଯାଇଛି, ଆପଣ ସେଇଟା କମେଣ୍ଟ କଲେ ମୁଁ ଜାଣିଲେ ସିନା ତାକୁ ମୁଁ ଠିକ୍ କରିବି, ବୁଝିଲେ କି? ଆପଣ ଜଣେଇଲେ ମୋ ଭୁଲଟାକୁ ମୁଁ ସୁଧାରିବି, କାରଣ ମୋର ଭିଡ଼ିଓ ଉପରେ ଏତେ ନଲେଜ ନାହିଁ, କେମିତିଆ ଭ୍ଲଗିଂ କରାଯାଏ, କେମିତିଆ କେଉଁ ଆଙ୍ଗେଲରେ ଟେକ୍ ନିଆଯାଏ, କ୍ୟାମେରା ଧରିବା, ଇଏ ସିଏ ଟିକେ ମଣିଷ କରୁ କରୁ ଶିଖିଯାଏ ନା। ତ ମୁଁ ସେଥିପାଇଁ କହୁଛି କି ଆପଣ ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, କେଉଁ ପାର୍ଟଟା ଖରାପ ଲାଗିଲା କି କ'ଣ, ନିହାତି ଜଣାଇବେ।